ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଟପିକ୍, ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଯେଉଁ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆପଣ କିପରି ନିଜର ଭ୍ୟାଲୁ ବଢ଼େଇବେ? ନିଜର ଭ୍ୟାଲୁ ବଢ଼େଇଲେ ଆପଣ ବହୁତ ବଡ଼ ସଫଳତା ପାଇପାରିବେ। ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନରେ ଟପ୍ 10 ଭିତରେ ଆପଣ ରହିପାରିବେ, ବିଶ୍ୱାସ କରନ୍ତୁ। ଆଜିର ଏକ କାହାଣୀ, ଦୁନିଆର ସବୁଠାରୁ ବଡ଼ ପେଣ୍ଟର ପାବ୍ଲୋ ପିକାସୋ, ତାଙ୍କ ବିଷୟରେ ଆପଣଙ୍କୁ କିଛି ଅଜଣା ତଥ୍ୟ ଉପସ୍ଥାପନ କରିବା ପାଇଁ ଯାଉଛି। Let's start. ଦିନେ ପ୍ୟାରିସର ଏକ ଛୋଟ ମାର୍କେଟରେ ପାବ୍ଲୋ ପିକାସୋ ବୁଲୁଥିବା ସମୟରେ ହଠାତ୍ ଜଣେ ଭଦ୍ରମହିଳା ତାଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ। ପଚାରିଲେ, "Are you Pablo Picasso?" Pablo Picasso smile ଦେଇ କହିଲେ, "Yes, I am Pablo Picasso." Madam ଦେଖି ବହୁତ ଖୁସି ହେଇଗଲେ। କହିଲେ, "ଆପଣଙ୍କୁ ପାଖାପାଖି ଦେଖି ବହୁତ ଖୁସି ଲାଗୁଛି। ମୁଁ ଏ ଖୁସିଟାକୁ ଏକ୍ସପ୍ଲେନ୍ କରିପାରୁନି। ଆପଣ ସତରେ କ'ଣ ପାବ୍ଲୋ ପିକାସୋ?" ପାବ୍ଲୋ ପିକାସୋ ପୁଣି ହସି ଦେଇ କହୁଛନ୍ତି, "ୟେସ୍ ମ୍ୟାଡ଼ାମ୍, ମୁଁ ନିଜେ ହିଁ ପାବ୍ଲୋ ପିକାସୋ।" ସେଇ ଭଦ୍ର ମହିଳା ଜଣକ ରିକ୍ୱେଷ୍ଟ କଲେ, "ସାର୍, ମୋ ପାଇଁ ଗୋଟେ ପେଣ୍ଟିଂ କରିଦେବେ।" ପାବ୍ଲୋ ପିକାସୋ ହସି ହସି କହିଲେ, "Why not? Painting କରିବା ପାଇଁ କୌଣସି ଜିନିଷ ଦରକାର ନା?" ତାଙ୍କ ପାଖରେ କିଛି ନଥିଲା। ହଠାତ୍ ପଡ଼ିଲା ଗୋଟେ ନାପକିନ୍ ଉପରେ। କହିଲେ, "ସାର୍, ଏଇଥିରେ ମୋତେ ପେଣ୍ଟିଂ କରିଦେବେ।" ପାବ୍ଲୋ ପିକାସୋ ଇମିଡ଼ିଏଟ୍ ସ୍କେଚ୍ କରିବା ଆରମ୍ଭ କଲେ। ପାଖାପାଖି 5 ମିନିଟ୍ ଭିତରେ ପେଣ୍ଟିଂ ରେଡ଼ି ହେଇଗଲା। ମ୍ୟାଡ଼ାମ୍ ଦେଖିଲେ, କହିଲେ, "Wow, what a nice painting! Madam, ଆପଣ ଜାଣିଛନ୍ତି ଏଇ ପେଣ୍ଟିଂର ଭ୍ୟାଲୁ କେତେ? 1 ମିଲିୟନ ଫ୍ରାଙ୍କ।" ଆଶ୍ଚର୍ଯ୍ୟ ହେଇଗଲେ। "How it is possible, sir? 5 ମିନିଟ୍ରେ ଆପଣ ପେଣ୍ଟିଂଟା କରିଦେଲେ, ତାର କଷ୍ଟ ହେଉଛି ଇଣ୍ଡିଆନ୍ କରେନ୍ସିରେ 9 କୋଟି। How it is possible?" My dear friends, Pablo Picasso ଯେଉଁ ରିପ୍ଲାଏ ଦେଲେ, "ମ୍ୟାଡ଼ାମ୍, ଏଇ 5 ମିନିଟ୍ରେ ସ୍କେଚ୍ ବା ପେଣ୍ଟିଂ ପାଇଁ ମୋତେ 40 ବର୍ଷ ମେହନତ କରିବାକୁ ପଡ଼ିଛି। ଯେଉଁ 40 ବର୍ଷର ମେହନତ ବା ପରିଶ୍ରମ, ପ୍ରାକ୍ଟିସ୍ ମାତ୍ର 5 ମିନିଟ୍ରେ କରିଦେଲି। ସେଥିପାଇଁ ଏହାର କଷ୍ଟ ହେଉଛି 9 କୋଟି।" My dear friends, every and each ଫିଲ୍ଡରେ ପିକାସୋ ଅଛନ୍ତି। କିଛି ଇଞ୍ଜିନିୟର ଅଛନ୍ତି, କିଛି ଡକ୍ଟର ଅଛନ୍ତି, କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, କିଛି ଆର୍କିଟେକ୍ଚର, ଯେଉଁମାନେ ପିକାସୋଜୀଙ୍କ ଭଳି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଡିମାଣ୍ଡ କରିଥାନ୍ତି ସେମାନେ। କାରଣ ସେମାନେ ନିଜ ନିଜ ଫିଲ୍ଡରେ, ନିଜ ନିଜ ପ୍ରଫେସନରେ ଏକ୍ସପର୍ଟ ଅଛନ୍ତି, ନିଜର ଭ୍ୟାଲ୍ୟୁ କ୍ରିଏଟ୍ କରିଛନ୍ତି। ସେମାନେ କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି, କରୋଡ଼ କରୋଡ଼ ଟଙ୍କା ଡିମାଣ୍ଡ କରିଥାନ୍ତି। ଆପଣ କିଛି କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଲୟର ପାଖକୁ ଯାଆନ୍ତୁ। କିଛି ବି ଲୟର ଅଛନ୍ତି, 500, 1000, 2000, 5000, 10,000 ଡିମାଣ୍ଡ କରିଥାନ୍ତି ସଲ୍ଭ କରିବା ପାଇଁ। ଆହୁରି ବି କିଛି ଲୟର ଥାନ୍ତି, ଯେଉଁମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ସେଇ ସେମ୍ କେସ୍କୁ ସଲ୍ଭ କରିବା ପାଇଁ। ସେମାନେ ନିଜ ନିଜ ଫିଲ୍ଡରେ ସ୍ୱତନ୍ତ୍ର ଭ୍ୟାଲ୍ୟୁ କ୍ରିଏଟ୍ କରୁଛନ୍ତି, ମାଷ୍ଟର ବନିଯାଇଛନ୍ତି। ଆପଣ ଯେକୌଣସି ଫିଲ୍ଡକି ବାଛନ୍ତୁ, ଯେକୌଣସି ପ୍ରଫେସନକୁ ବାଛୁଥାନ୍ତୁ ନା କାହିଁକି, ନିଜ ନିଜ ଫିଲ୍ଡରେ ମାହିର ବନିଯାଆନ୍ତୁ, ଏକ୍ସପର୍ଟ ବନିଯାଆନ୍ତୁ। ସେମ୍ ପ୍ରଫେସନରେ ନିଜେ ହିଁ ଗୋଟେ ବ୍ରାଣ୍ଡ ବନିଯାଆନ୍ତୁ, ନିଜର ସ୍ୱତନ୍ତ୍ର ଭ୍ୟାଲୁ କ୍ରିଏଟ୍ କରନ୍ତୁ। ଆପଣ ଆପଣଙ୍କ ଫିଲ୍ଡରେ ମାହିର ବନିବା ପାଇଁ, ଏକ୍ସପର୍ଟ ବନିବା ପାଇଁ, ଭ୍ୟାଲୁ କ୍ରିଏଟ୍ କରିବା ପାଇଁ କିଛି ଟିପ୍ସ ଅଛି। They practice their craft day in and day out for many years. ଯେଉଁମାନେ ନିଜ କ୍ରାଫ୍ଟକୁ ବା ମେନ୍ କାମକୁ ମାସ ମାସ, ବର୍ଷ ବର୍ଷ ଧରି ଲଗାତାର ଲଗନର ସହିତ ଦିନ ରାତି ମେହନତ କରି ଏକ୍ସପର୍ଟ ବନିଥାନ୍ତି, ସ୍ୱତନ୍ତ୍ର ଟ୍ରେନିଂ ନେଇ ସେ ପ୍ରଫେସନାଲ ହେଉ ବା କ୍ରାଫ୍ଟରେ ହେଉ, ସେମାନେ ମାହିର ବନିଯାଆନ୍ତି।
ନିଜର ଭ୍ୟାଲୁ କ୍ରିଏଟ୍ କରିଥାନ୍ତି। ଆପଣ ବ୍ରୁସ୍ ଲି ନାମ ଶୁଣିଥିବେ। ସେ ମଲ୍ଟିପୁଲ୍ ମାର୍ଶାଲ ଆର୍ଟରେ ମାଷ୍ଟର ଥିଲେ। ସବୁବେଳେ ଗୋଟିଏ କଥା କହିଥାନ୍ତି, "I fear not the man who has practiced 10,000 kicks once. I fear the man who has practiced one kick 10,000 times." ଏହାର ଅର୍ଥ, ମୋତେ ସେଇ ବ୍ୟକ୍ତିକୁ ଡର ଲାଗେ ନାହିଁ ଯେ ଗୋଟିଏ କିକ୍କୁ 10,000 ଥର ଅଲଗା ଅଲଗା ଶୈଳୀରେ ମାରିଥାଏ, କିନ୍ତୁ ସେଇ ବ୍ୟକ୍ତିକୁ ଡର ଲାଗେ ଗୋଟିଏ ଜାଗାକୁ ବାରମ୍ବାର 10,000 ଥର ମାରିଥାଏ। Rule is very simple, my dear friends. ଆପଣ ଗୋଟିଏ କାମକୁ, ଗୋଟିଏ ପ୍ରଫେସନକୁ ବାରମ୍ବାର ବାରମ୍ବାର ଲଗାତାର କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ, हर दिन हर रात ମେହନତ କରନ୍ତୁ, କିନ୍ତୁ 100 ପ୍ରକାର କାମରେ କେବେ ମନ ଲଗାନ୍ତୁ ନାହିଁ। 100 ପ୍ରକାର କାମରେ କଲେ କୌଣସି ଗୋଟିଏ କାମରେ ଆପଣ ମାହିର ହେଇପାରିବେନି, ଏକ୍ସପର୍ଟ ବନିପାରିବେନି, ନିଜର ଭ୍ୟାଲୁ କ୍ରିଏଟ୍ କରିପାରିବେନି। ସେଥିପାଇଁ ମନେ ରଖନ୍ତୁ, my dear friends, repetition is the mother of all skills. ସେଥିପାଇଁ ଗୋଟିଏ କାମକୁ ବାରମ୍ବାର ଲଗାତାର କରନ୍ତୁ ଯେପର୍ଯ୍ୟନ୍ତ ଆପଣ ଏକ୍ସପର୍ଟ ବନିନାହାନ୍ତି। ଯେଉଁ ବି ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନରେ ଟପ୍ 10 ଭିତରେ କେମିତି ଆସିବା ପାଇଁ ଲାଗି ପଡ଼ନ୍ତୁ। ଏକ୍ସପର୍ଟ ବନିବାକୁ ପଡ଼ିବ, ନିଜର ଭ୍ୟାଲୁ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ନିଜେ ଆପଣ ନିଜେ ନିଜର ବ୍ରାଣ୍ଡ ବନିପାରିବେ। ନିଜେ ଯେଉଁଦିନ ଗୋଟେ ବ୍ରାଣ୍ଡ ବନିଯିବେ, ସେଦିନ ଆପଣଙ୍କର ସ୍ୱତନ୍ତ୍ର ଭ୍ୟାଲୁ କ୍ରିଏଟ୍ ହେଇଗଲା। Second point, stay updated with the trends. You are not upgrading, you are downgrading. ଏ ଦୁନିଆ ବହୁତ ଜଲ୍ଦି ବଦଳିବାରେ ଲାଗିଛି। ନିଜକୁ ସମୟ ସହିତ ଅପଡେଟେଡ୍ ହେବାକୁ ପଡ଼ିବ, ନହେଲେ ଆପଣ ବହୁତ ପଛରେ ରହିଯିବେ। ଆପଣ ନିଜ ଫିଲ୍ଡରେ ଏକ୍ସପର୍ଟ ବନିପାରିବେ ନାହିଁ, ଆପଣ ନିଜର ଭ୍ୟାଲୁ କ୍ରିଏଟ୍ କରିପାରିବେ। If you keep yourself updated with the trends, then you will unstoppable. You will expert in your field. ଆପଣ ଏକ୍ସପର୍ଟ କେମିତି ବନିବେ? ବାରମ୍ବାର ଲଗାତାର କାମ କରିବାକୁ ପଡ଼ିବ, ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ, ଟ୍ରେଣ୍ଡିଂ ସହ ଯିବାକୁ ପଡ଼ିବ, ସମୟ ସହିତ ନିଜକୁ ଫାଷ୍ଟ ମୁଭିଂ କରିବାକୁ ପଡ଼ିବ, ନୂଆ ନୂଆ ଟ୍ରିକ୍ସ ଆଉ ଟିପ୍ସକୁ ଫଲୋ କରିବାକୁ ପଡ଼ିବ, ଭଲ ଭଲ ବହି ପଢ଼ିବାର ଅଭ୍ୟାସ କରିବାକୁ ପଡ଼ିବ, ଏସବୁକୁ ଜଲ୍ଦି ଜଲ୍ଦି ଆଡପ୍ଟ କରିବାକୁ ପଡ଼ିବ। Third point, stick to your niche. ଆପଣଙ୍କୁ ଗୋଟିଏ ପ୍ରଫେସନ୍ ବାଛିବାକୁ ପଡ଼ିବ ବା ଆପଣ ଯେଉଁ ପ୍ରଫେସନ୍ ଭିତରେ ଅଛନ୍ତି ବା ଯେକୌଣସି ପ୍ରଫେସନକୁ ଆପଣ ବାଛୁଛନ୍ତି, ଯଦି ସେ କାମକୁ କରିବା ପାଇଁ ଆପଣଙ୍କୁ ଭିତରୁ ଖୁସି ମିଳୁଛି, ସେ କାମ କରୁ କରୁ କାମରେ ଆପଣ ହଜି ଯାଉଛନ୍ତି, କାମ କରିବାକୁ ମଜା ଲାଗୁଛି, ଭିତରୁ ଉତ୍ସାହିତ ମିଳୁଛି, ଆପଣଙ୍କୁ ସନ୍ତୋଷ ମିଳୁଥାଏ, ଖୁସି ମିଳୁଥାଏ, ତା ସହିତ କାମର ପରିଣାମ ବି ମିଳୁଥାଏ। କିଏ କ'ଣ କହିବେ, କିଏ କ'ଣ ଭାବିବେ, ଲୋକେ କ'ଣ କହୁଛନ୍ତି, ସେ କଥା କିଛି ଭାବନ୍ତୁ ନାହିଁ। ନିଜ କାମରେ ହିଁ ହଜିଯାଆନ୍ତୁ, ନିଜ ପ୍ରଫେସନରେ ବି ହଜିଯାଆନ୍ତୁ। ସେ କାମରେ ଏମିତି ହଜିଯାଆନ୍ତୁ, ଆପଣ ନିଜେ ମାଷ୍ଟର ବନିଯିବେ, ସେ ଗୋଟେ ବ୍ରାଣ୍ଡ ବନିଯିବେ, ନିଜର ଭ୍ୟାଲୁ କ୍ରିଏଟ୍ କରିବେ। ନିଜେ ନିଜର ବ୍ରାଣ୍ଡ ବନିଗଲା ପରେ ଆପଣଙ୍କର ଭ୍ୟାଲୁ ବଢ଼ିଯିବ, ନିଜ ନିଜ ଫିଲ୍ଡରେ ଆପଣ ମାଷ୍ଟର ବନିଯିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।